ଏପଟେ ରାଜ୍ୟରେ ଆଉ 5 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା, ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡିରୁ ଜଣେ ଲେଖାଏଁ ବ୍ୟକ୍ତି। ସେହିପରି ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରୁ ବି ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଥିବା ବେଳେ 49 ଜଣ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସେପଟେ ଆଜି 8 ଜଣ ପଜିଟିଭ ବ୍ୟକ୍ତିଙ୍କର ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସିଛି। କେବଳ 67 ନମ୍ବର ଆକ୍ରାନ୍ତଙ୍କୁ ବାଦ୍ ଦେଲେ 61ରୁ 69 ନମ୍ବର ପର୍ଯ୍ୟନ୍ତ 8 ଆକ୍ରାନ୍ତଙ୍କ ଭ୍ରମଣ ଇତିହାସ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ଝାଡ଼ଖଣ୍ଡ ଯାଇଥିଲେ 61 ନମ୍ବର ଆକ୍ରାନ୍ତ। ବାଲେଶ୍ୱର ନୀଳିଆବାଗ ଅଞ୍ଚଳର ଏହି 58 ବର୍ଷୀୟ ବ୍ୟକ୍ତି ଗତ ମାର୍ଚ୍ଚ 13ରେ ଝାଡ଼ଖଣ୍ଡ ଯାଇଥିଲେ। ଆଉ ଫେରିବା ପରେ ଏପ୍ରିଲ 7ରେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ଯାଇଥିଲେ। ସେଠାରୁ ଏପ୍ରିଲ 13ରେ ଭୁବନେଶ୍ୱର ଆପୋଲୋ ଏବଂ 14ରେ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ କିମ୍ସ ହସ୍ପିଟାଲ ବି ଯାଇଥିଲେ। ଶେଷରେ ଏପ୍ରିଲ 16ରେ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଏପ୍ରିଲ 18 ତାରିଖରେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଏବେ ସେ କିମ୍ସର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି 62ରୁ 66 ନମ୍ବର ଯାଏଁ ଅର୍ଥାତ୍ 5 ଜଣ ଆକ୍ରାନ୍ତ କୋଲକାତାରୁ ଫେରିଥିଲେ। 62 ନମ୍ବର ରୋଗୀଙ୍କ ଘର ଭଦ୍ରକ ଜିଲ୍ଲା ପଦ୍ମପୁର ମାଲକସାହି ଅଞ୍ଚଳରେ। ତାଙ୍କ ବୟସ 57। ମାର୍ଚ୍ଚ 28ରେ ସେ ଆଉ 3 ଜଣଙ୍କ ସହ କୋଲକାତାରୁ ବାସୁଦେବପୁର ଆସିଥିଲେ। 63 ନମ୍ବର ରୋଗୀ ଭଦ୍ରକ ଜିଲ୍ଲା ବିନାୟକପୁର ଖରିଡ଼ା ଗାଁର। ତାଙ୍କ ବୟସ 58 ବର୍ଷ। ଏପ୍ରିଲ 9ରେ ସେ କୋଲକାତାରୁ ଏକ ଟ୍ରକରେ ବାସୁଦେବପୁର ଆସିଥିଲେ।